ଓଡ଼ିଶା ପୁଷ୍ଟି ମହୋତ୍ସବ ଦିବସ ପାଳିତ ହୋଇଯାଇଅଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହିକିମପୁଟ ଗ୍ରାମ ପଞ୍ଚାୟତର ସର୍ବାପୁର ଗ୍ରାମରେ ଓଡ଼ିଶା ପୁଷ୍ଟି ମହୋତ୍ସବ ଦିବସ ପାଳିତ ହୋଇଯାଇଅଛି। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିପିଏମ୍ ବିଚିତ୍ର କୁମାର ରାଉତ, ବିଏଲ୍ସି ବିକ୍ରମ କେଶରୀ ବାରିକ, ଅଙ୍ଗନବାଡ଼ି କର୍ମୀ ବବିତା ପାଙ୍ଗି, ଆଶା ଦିଦି କନିକା ଖରା, ଏମ୍ବିକେ ଜସ୍ମିନ ଖରା ପ୍ରମୁଖ ଯୋଗ ଦେଇ ଥିବାବେଳେ ଏହି ପୁଷ୍ଟି ମହୋତ୍ସବରେ କିଶୋରୀ ବାଳିକା, ଗର୍ଭବତୀ ମା, ନବବିବାହିତ, 2 ମାସର ଶିଶୁ ମାମାନଙ୍କ ଏହି ଚାରୋଟି ଶ୍ରେଣୀର ପୁଷ୍ଟିକର ଖାଦ୍ୟ ଉପରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ତତ୍ସଙ୍ଗେ 10 ପ୍ରକାର ପୁଷ୍ଟିକର ଖାଦ୍ୟ ସାରଣୀ ପ୍ରଦର୍ଶନୀ କରାଯାଇ ଏହି କାର୍ଯ୍ୟକ୍ରମରେ ବିପିଏମ୍ ବିଚିତ୍ର କୁମାର ରାଉତ, ବିଏଲ୍ସି ବିକ୍ରମ କେଶରୀ ବାରିକ ଯୋଗଦେଇ ଉପରୋକ୍ତ ଚାରୋଟି ଶ୍ରେଣୀର ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ପି ହେମଲତା ଖରା, ଯମୁନା ନାୟକ, ସୁନେମି ମାଣ୍ଡି, ସୁମିତ୍ରା ବିଷୋୟୀ, କାଞ୍ଚନ ଖରା, ଗୌରୀ ତାଙ୍ଗୁଡ଼ିଆ, ଜୟନ୍ତୀ ଶୁକ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।